ଗତ କିଛି ଦିନ ହବ ମୋର ଇନଷ୍ଟାଗ୍ରାମ ଫିଡକୁ ଗୋଟେ ଭିଡିଓ ବାର ବାର, ଆଉ ସେ ଭିଡିଓଟା ହଉଛି ଭାଇରାଲ ଏଗ ଫ୍ରାଏ ଭିଡିଓ। ଯଦି ଆପଣମାନେ ଏ ଭିଡିଓଟା ଦେଖିଛନ୍ତି ତ ଭଲ କଥା, ଯଦି ନ ଦେଖିଛନ୍ତି ତେବେ ଆସନ୍ତୁ ମୋ ସାଙ୍ଗରେ ଆଜି, because ମୁଁ ଟ୍ରାଏ କରିବାକୁ ଯାଉଛି ଭାଇରାଲ ଏଗ ଫ୍ରାଏ। ମୁଁ ନେଇଯାଇଛି ଏଠି ଗୋଟେ ତଡ଼କା ପ୍ୟାନ୍, ତା ଦେହରେ କିଛି ତେଲ ପକେଇକି ଗୋଟେ ସିଝା ଅଣ୍ଡା ସେଥିରେ ପକେଇନେଲି। ତାପରେ ଆଉ ଗୋଟେ ଅଣ୍ଡାକୁ ଭାଙ୍ଗିକି ଅଲଗା ଫେଣ୍ଟିକି ରଖିଥିଲି, ତ ସେଇଟା ତା ଦେହରେ ଢାଳିଦେଲି। ସେଥିରେ କିଛି କଟା ପିଆଜ, କଞ୍ଚା ଲଙ୍କା, ତା ସହିତ କିଛି ଧନିଆ ପତ୍ର, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଗୋଲମରିଚ ପାଉଡର ଆଉ କିଛି ଲୁଣ। ତାପରେ ମୁଁ ଏବେ ସ୍ପ୍ରିଙ୍କଲ କରିନେଲି। ଏବେ ତାକୁ କିଛି ସମୟ ପାଇଁ ଛାଡିଦବା। ଏବେ ଟାଇମ ଆସିଲା ତାକୁ ଓଲଟେଇବାର। ତାପରେ ବହୁତ ଜଣ ତ ଫେଲ ହଉଛନ୍ତି ତାକୁ ଓଲଟେଇବାରେ, ବଟ୍ ଦେଖିବା, ଟ୍ରାଏ କରିବା ସେଟା ଓଲଟୁଛି କି ନାହିଁ। ତ ମୁଁ ଧୀରେ ଧୀରେ କରିକି ତାକୁ ଏବେ ଓଲଟେଇ ଦେଲି। ୱାଓ, ବହୁତ ବଢିଆ ଭାବରେ ସେ ଓଲଟି ଗଲା। ଗୋଟେ ସାଇଡ ହେଇଯାଇଥିଲା, ଆଉ ଗୋଟେ ସାଇଡ କୁ ଛାଡିଦେଲି ଏଠି କିଛି ସମୟ ହବା ପାଇଁ। ରେଡି ହେଇଗଲା ଆମର ଏଠି ଭାଇରାଲ ଏଗ ଫ୍ରାଏ। ବହୁତ ହି ଗରମ ଅଛି, ତ ଥଣ୍ଡା ହବା ପର୍ଯ୍ୟନ୍ତ ମୁଁ ଆଉ ୱେଟ୍ କରିପାରିଲିନି, ତ ତାକୁ ଏଠି ଏବେ ଛୁରୀରେ କାଟି ନଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ଚାଲନ୍ତୁ ଟିକେ ଟେଷ୍ଟ କରିବା, ଟେଷ୍ଟ କେମିତି ଥିଲା। ଯେହେତୁ ବହୁତ ଗରମ ଥିଲା, ତ ଫୁଙ୍କି ଫୁଙ୍କିକି ଏଠି ଗୋଟେ ବାଇଟ୍ ମୁଁ ଟ୍ରାଏ କଲି। ମତେ ଏତେ ବଢିଆ ଲାଗିଲା ଯେ ଗୋଟେ ପରେ ଗୋଟେ ବାଇଟ୍ ନେଇ ଜଲ୍ଦି ଜଲ୍ଦି ୟାକୁ ଘରେ ଟ୍ରାଏ କରନ୍ତୁ ଆଉ ଖାଇକି କୁହନ୍ତୁ କେମିତି ହେଇଛି।